ଗଛ ଉପରେ ଭାଲୁ, ଏ ଦୃଶ୍ୟ ମାଲକାନଗିରି ଜିଲ୍ଲା MV 20 ଗାଁର। ଭାଲୁଟି ଗଛ ଉପରେ ଚଢ଼ି ଯାଇଥିବା ଦେଖିବାକୁ ମିଳିଛି। ଭାଲୁ ଦେହରେ ଦୁଇଟି ତୀର ବାଜିଛି। ଭାଲୁକୁ କେହି ଶିକାର କରୁଥିବା ସମୟରେ ଭାଲୁ ଦେହରେ ଦୁଇଟି ତୀର ବାଜିଛି। ଏହାପରେ ଭାଲୁଟି ଭୟଭୀତ ହୋଇ ଆହତ ଅବସ୍ଥାରେ ଗଛରେ ଚଢ଼ିଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକେ ଭାଲୁଟିକୁ ଦେଖିବା ପରେ ବନ ବିଭାଗକୁ ଖବର ଦେଇଛନ୍ତି। ବନ ବିଭାଗର ଏକ ଟିମ୍ ଭାଲୁଟିକୁ ଉଦ୍ଧାର କରିବାକୁ ପହଞ୍ଚିଛି। ସେପଟେ ଜଙ୍ଗଲକୁ ଫେରିଲା ଭାଲୁ ଛୁଆ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ରୁ ଭାଲୁ ଛୁଆକୁ ଫେରାଇ ଦେଲା ବନ ବିଭାଗ। ଗତକାଲି କାଠ ଆଣିବାକୁ ଯାଇଥିବା ବେଳେ ଜଣେ ବ୍ୟକ୍ତି ଭାଲୁ ଛୁଆକୁ ପାଇଥିଲେ। ନିଜ ଘରକୁ ଛୁଆ ଭାଲୁଟିକୁ ଆଣି ଅଜିତ ନରେଟି ନାମକ ବ୍ୟକ୍ତି ତାର ସେବା କରିଥିଲେ। ଗତକାଲି ଏହି ଖବର ପ୍ରସାରଣ ପରେ ଏଭଳି ପଦକ୍ଷେପ ନେଇଛି ବନ ବିଭାଗ। ଭାଲୁ ଛୁଆକୁ ନେଇ ପୂର୍ବରୁ ଶେଷଥର ପାଇଁ ଜଙ୍ଗଲୀ ଭାଲୁ ଛୁଆକୁ ନିଜ ହାତରେ କ୍ଷୀର ବୋତଲ ଧରି ପିଆଇ ଦେଇଥିଲେ ଅଜିତ। ଅଜିତଙ୍କଠାରୁ ବନ ବିଭାଗ ଭାଲୁ ଛୁଆଟିକୁ ନେବା ପରେ ଜଙ୍ଗଲରେ ଛାଡ଼ି ଦେଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ମାଲକାନଗିରି ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ଯାହା ଆମେ ଦୃଶ୍ୟ ଦେଖୁଛୁ ଯେ ଭାଲୁଟି ଗଛ ଉପରେ ଅଛି ଏବଂ ତା ଦେହରେ ଦୁଇଟି ତୀର ମଧ୍ୟ ବାଜିଛି। ବନ ବିଭାଗ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲା। ଉଦ୍ଧାର ଆରମ୍ଭ ହେଲାଣି କି ବା ଉଦ୍ଧାର ହେଲାଣି କି ଭାଲୁ?
ହଁ ପୂଜା, ଦେଖନ୍ତୁ MV 20 ଗାଁର ଦୃଶ୍ୟ ଦେଖିପାରୁଥିବେ। ଗଛ ଥୁଣ୍ଟା ଗଛ ରହିଛି, ଥୁଣ୍ଟା ଗଛରେ ଭାଲୁଟି ବର୍ତ୍ତମାନ ରହିଛି। ଆଜି ସକାଳେ ସ୍ଥାନୀୟ ଲୋକ ଦେଖିଥିଲେ ଏ ଭାଲୁଟିକୁ ଏବଂ ବନ ବିଭାଗକୁ ସୂଚନା ଦେଇଥିଲେ। ଏଇ ଭାଲୁଟି ଏଇ ଯେଉଁ MV 20 ଗାଁକୁ ଗତକାଲି ରାତିରେ ଆସିଥିଲା ଏବଂ ଯାହା ସ୍ଥାନୀୟ ଲୋକ କହିବା ଅନୁସାରେ ଲୋକଙ୍କ ଘରେ ପଶିଛି ଏବଂ ଯେଉଁ ରୋଷେଇ ଘରେ ମଧ୍ୟ ପଶିଛି, ଖାଦ୍ୟ ଖାଇଛି। ନିଶ୍ଚିତ ଭାବରେ ଖାଦ୍ୟ ଅନ୍ୱେଷଣରେ ଇଏ ଗୋଟିଏ ଭାଲୁ ନୁହେଁ, ତିନୋଟି ଭାଲୁ ଆସୁଛନ୍ତି ଏବଂ ବୁଲୁଛନ୍ତି। ନିକଟର 10-12ଟି ଗାଁରେ ସେମାନେ ବୁଲୁଛନ୍ତି। ପ୍ରତ୍ୟେକ ଦିନ ସନ୍ଧ୍ୟା ହେଲେ ସେମାନେ ଲୋକଙ୍କ ଘରେ ପଶୁଛନ୍ତି। ଯଦିଓ କାହାକୁ କିଛି କ୍ଷତି କରିନାହାନ୍ତି, କିନ୍ତୁ ସ୍ଥାନୀୟ ଲୋକ ଭୟଭୀତ ଅଛନ୍ତି। ବର୍ତ୍ତମାନ ଭାଲୁ ଯେହେତୁ ଗଛ ଉପରେ ରହିଛି ଏବଂ ଚାରିପଟେ ଅନେକ ଲୋକ ରହିଛନ୍ତି, ଭାଲୁଟି ଭୟଭୀତ ହୋଇ ରହିଛି। ଆଉ ଦେଖୁଥିଲୁ ଗଛରେ ଗୋଟେ ତୀର ଲାଗିଛି। ଭାଲୁ ଦେହରେ ତୀର ବାଜିଛି କି ନାହିଁ ତାହା ସ୍ପଷ୍ଟ ହୋଇନି, କିନ୍ତୁ ଗୋଟିଏ ତୀର ଗଛରେ ଲାଗିଛି। ବନ ବିଭାଗ ପକ୍ଷରୁ ମଧ୍ୟ ଟିମ୍ ଆସି ପହଞ୍ଚି କିଭଳି ଉଦ୍ଧାର କାର୍ଯ୍ୟ କରାଯିବ ତା ପ୍ରତିକ୍ରିୟା ନେବା। ରେଞ୍ଜର ଅଛି, ପହଞ୍ଚଛନ୍ତି ଏଠି। କ'ଣ କହିବେ ସାର୍, ବର୍ତ୍ତମାନ ଭାଲୁଟି ଏଠି ଗଛ ଉପରେ ରହିଛି, ତାକୁ ଉଦ୍ଧାର ପାଇଁ କ'ଣ ସବୁ ପ୍ରିକସନ୍ ନେଉଛନ୍ତି ସାର୍?
ବର୍ତ୍ତମାନ ଦେଖନ୍ତୁ, ଭାଲୁଟି ଗୋଟେ ଛୋଟ ଭାଲୁ ଆଉ ଗୋଟେ ବର୍ଷର ଭାଲୁଟି, ତା ମା ତାକୁ ଛାଡ଼ି ଦେଇ ପଳେଇଛି। ଆଉ ସିଏ ରାତିରେ ବୋଧେ ସେମାନେ ଆସିଥିଲେ, ଏରେ ପ୍ରାୟ ବୁଲାବୁଲି କରନ୍ତି। ଆଉ ଭାଲୁଟି ଯେହେତୁ ଯାଇପାରିନି, ସେ ଗଛ ଉପରେ ରହିଯାଇଛି। ଆଉ ଆମେ ତାକୁ ଦେଖୁଛୁ କେମିତି ତାକୁ ବର୍ତ୍ତମାନ ଆମର ଲାଡ଼ର ଆଉ ଆମର ବଲି ଫଲି ଦେଉଛୁ। ଆଉ ସେଥିରେ ଯଦି ଆମେ ରେସ୍କ୍ୟୁ ହେଇପାରିଲା ଆମେ ଯଦି ଭଲ କଥା, କିମ୍ବା ଆମେ ସନ୍ଧ୍ୟା ସୁଦ୍ଧା ଟ୍ରାଏ କରୁଛୁ ତାକୁ ଯେମିତି ହେଲେ ଆମେ ତାକୁ ରେସ୍କ୍ୟୁ କରିବୁ ଆଉ ତାକୁ ଜଙ୍ଗଲରେ ସୁରକ୍ଷିତ ଭାବରେ ତାକୁ ଛାଡ଼ିବୁ।
ଦେଖନ୍ତୁ, କିଛି ଦିନ ହେବ ତିନୋଟି ଭାଲୁ ଆତଙ୍କ କରୁଛନ୍ତି, ତା ପାଇଁ କ'ଣ ସାର୍?
ଭାଲୁଟି ପ୍ରାୟ ଏଇ ପାଖାପାଖି 8-10 ଖଣ୍ଡ ଗାଁରେ ପ୍ରାୟ ସବୁଦିନ ବୁଲାବୁଲି କରୁଛନ୍ତି। କେଉଁ ଦିନ କେଉଁ ଗାଁରେ, କେଉଁ ଦିନ କେଉଁ ଗାଁରେ ପ୍ରାୟ ସେମାନେ ସବୁଦିନ ବୁଲାବୁଲି କରୁଛନ୍ତି। ଆଉ ଆମର ମଧ୍ୟ ବନ ବିଭାଗର ନାଇଟ୍ ପେଟ୍ରୋଲିଂ ଟିମ୍ ପ୍ରାୟ ସବୁଦିନ ନାଇଟ୍ ପେଟ୍ରୋଲିଂ କରାହେଉଛି। ଯେମିତି ଆପଣ ଦେଖୁଥିବେ, 7 ନମ୍ବର ଗାଁରେ ଆମର ପ୍ରାୟ କିଛି ଦିନ ହେବ ବହୁତ ବାରମ୍ବାର କମ୍ପ୍ଲେନ୍ ଆସୁଥିଲା, କିନ୍ତୁ ବର୍ତ୍ତମାନ ସେ କମ୍ପ୍ଲେନ୍ ନାହିଁ। ଆଉ ଯଦିଓ ଭାଲୁ ସବୁବେଳେ ବୁଲାବୁଲି କରୁଛି, ଲୋକ ବି କିଛି ନିଶ୍ଚୟ ଭୟ କରିବା ସ୍ୱାଭାବିକ କଥା, ବନ୍ୟଜନ୍ତୁ, କିନ୍ତୁ ଏତେ ପ୍ୟାନିକ୍ ହେବା ଦରକାର ନାହିଁ। ଆମ ବନ ବିଭାଗ ଟିମ୍ ସବୁବେଳେ ସଜାଗ ରହିଛି, ଆମେ ସବୁବେଳେ ନାଇଟ୍ ପେଟ୍ରୋଲିଂ କରୁଛୁ। ଆଉ ତା ପାଇଁ
ସ୍ଥାନୀୟ ଲୋକ ମଧ୍ୟ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, ବର୍ତ୍ତମାନ ଯେଉଁ ଭାଲୁଟି ଅଛି କେତେ ଦିନ ହେବ ଏରିଆରେ ଗାଁରେ ବୁଲୁଥିଲା, କାହାର କାହା ଘରେ ପଶୁଥିଲା, କ'ଣ ସ୍ଥିତି ଥିଲା?
ଭାଲୁଟି ଗୋଟେ ବର୍ଷ ହେଲା ଟୁକୁର ମୁକୁର ବୁଲୁଛି। ତା ତିନିଟା ଭାଲୁ ଗୋଟେ ସାଙ୍ଗରେ ବୁଲୁଛି। ଏ ଗାଁରେ ପଶି ପଶି ଦରଜା ଜାନଲା ଭାଙ୍ଗିକିରି ଏଇଟା ସେଇଟା ଖାଇଦେଉଛି। ଆଉ ଲୋକମାନେ ଭାଲୁ ଆତଙ୍କରେ ଘରଠୁ ବାହାରିବା କଥା, ବାହାରିବା ଡରୁଛି। କାହିଁକି ଡରୁଛି? କେତେବେଳେ ଜଣା ପଡ଼ୁନା ଯେ ସେ କେତେବେଳେ ଆସୁଛି। ହଠାତ୍ ବାହାରିଲା ବୋଲେ ଯଦି କାହାକୁ ଆକ୍ରମଣ କରିଦେବ, ସେ ଭୟଭୀତ ହେଇକିରି ଲୋକମାନେ ଚଳୁଛି ଗୋଟେ ବର୍ଷ। ଆମେ ଫରେଷ୍ଟ ଡିପାର୍ଟମେଣ୍ଟ କହିଛି, ଆମ ଗାଁ ନାହିଁ ଆଉ ଅନ୍ୟ ଅନ୍ୟ ଗାଁ ବାଲା ବି କହିଛନ୍ତି। ଏମିତି ବୁଲୁଛି, ଏ ଗାଁରେ ଆଜି, ସେ ଗାଁରେ କାଲି, କାଲି ପରଶୁଦିନ ଆଉ ଗୋଟେ ଗାଁରେ, ଏମିତି କରି କରି ବହୁତ ଆତଙ୍କ ଫେଲାଉଛି ଗାଁରେ। ଆମେ ଲୋକ ରହିବାଟା କଷ୍ଟ ହେଉଛି, ଡରି ଡରିକି ରହୁଛି। ସନ୍ଧ୍ୟା ହେଲେ ଆମ ଡର ଲାଗୁଛି।
ଆପଣ ଶୁଣୁଥିଲେ, ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି।
ତେବେ ଜିତେନ୍ଦ୍ର, ଭାଲୁଟି ଆହତ ଅବସ୍ଥାରେ ଅଛି କି?
ଏ ଆଜିର କଥା ନୁହେଁ।
ଯେହେତୁ ବନ ବିଭାଗ କର୍ମଚାରୀ ରେଞ୍ଜର ଅଛନ୍ତି, ସେମାନେ ଏ ସମ୍ପର୍କରେ ସ୍ପଷ୍ଟ କରୁଛନ୍ତି କି? ଏବଂ ଯେହେତୁ ସ୍ଥାନୀୟ ଲୋକ ଏତେ ସଂଖ୍ୟାରେ ଭିଡ଼ କଲେଣି, ତ ପ୍ରକ୍ରିୟା କ'ଣ ରହିବ, କେମିତି ଉଦ୍ଧାର କରାଯିବ? କାରଣ ଭାଲୁ ବି ଭୟଭୀତ ଥିବ ଏତେ ଲୋକଙ୍କୁ ଦେଖି।
ହଁ ପୂଜା, ଭାଲୁଟି ଆହତ ଅବସ୍ଥାରେ ଅଛି କି ନା ତା ସ୍ପଷ୍ଟ ହୋଇନି। ଗଛରେ ତୀରଟି ଦେଖୁଛୁ, କିନ୍ତୁ ତା ଦେହରେ ତୀର ବାଜିଛି କି ନାହିଁ ତା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି ଯେ, କିନ୍ତୁ ଭୟଭୀତ ଅବସ୍ଥାରେ ରହିଛି ଯେହେତୁ ଗଛରେ ଚଢ଼ି ଯାଇଛି ସେ।
କୌଣସି ଖାଦ୍ୟ କିମ୍ବା ପାନୀୟ ପାଣି ମଧ୍ୟ ପାଇନି। ତେଣୁ ଲୋକଙ୍କୁ ଦେଖି ସେ ଭୟଭୀତ ଅବସ୍ଥାରେ ଅଛି। ଯେଉଁ ବନ ବିଭାଗ କଥା କହିଲେ, ରେଞ୍ଜର କହିଛନ୍ତି ଯେ ତାକୁ କିଭଳି ଉଦ୍ଧାର କରାଯିବ, ସନ୍ଧ୍ୟା ପର୍ଯ୍ୟନ୍ତ ଜଗାଯିବ ଏବଂ ଜାଲ ମଧ୍ୟ ମଗାଯାଇଛି। ଜାଲ ଚାରିଆଡ଼େ ପକାଇକି ଭାଲୁଟି ଯେତେବେଳେ ସନ୍ଧ୍ୟା ହେବ, ଗଛରୁ ଓହ୍ଲାଇଲା ପରେ ତାକୁ କାବୁ କରିବା ପରେ ତାକୁ ଚିକିତ୍ସା କରାଯିବ। ଚିକିତ୍ସା କରି ଅନ୍ୟସ୍ତ ଯେଉଁ ବଡ଼ ଜଙ୍ଗଲ ରହିଛି, ଅନ୍ୟତ୍ର ଜଙ୍ଗଲରେ ତାକୁ ଛଡ଼ାଯିବ। ଗୋଟିଏ ଭାଲୁ ନୁହେଁ, ତିନୋଟି ଭାଲୁ ଏଭଳି ଏ ଅଞ୍ଚଳରେ ଆତଙ୍କ କରୁଛନ୍ତି। ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଘରେ ପଶୁଛି ଭାଲୁ, ସିଧାସଳଖ ରୋଷେଇ ଘରେ ପଶୁଛି ଏବଂ ରୋଷେଇ ହୋଇଥିବା ଖାଦ୍ୟ ଖାଉଛି। ନିଶ୍ଚିତ ଏଥିରୁ ଜଣାପଡ଼ୁଛି ଯେ ଖାଦ୍ୟ ଅନ୍ୱେଷଣରେ ଏଇ ଭାଲୁ ଗୁଡ଼ିକ ଜଙ୍ଗଲ ଛାଡ଼ି ଏବେ ସହର ମୁହାଁ, ଗାଁ ମୁହାଁ ହୋଇଛନ୍ତି। ନିଶ୍ଚିତ ଭାବରେ ଲୋକ ମଧ୍ୟ ଏ ଅଞ୍ଚଳରେ ଭୟଭୀତ ଅବସ୍ଥାରେ ଅଛନ୍ତି।
ଜିତେନ୍ଦ୍ର, ଏବଂ ଏବେ ଆମେ ମଧ୍ୟ ଲାଇଭ୍ ଦେଖୁଛୁ ଯେ ଭାଲୁକୁ ଉଦ୍ଧାର ପାଇଁ ଅପରେସନ ଚାଲିଛି ବନ ବିଭାଗ ପକ୍ଷରୁ। ଅନ୍ୟପଟେ ଜିତେନ୍ଦ୍ର, ଗତକାଲି ଯେଉଁ ଖବର ପ୍ରସାରଣ ହେଇଥିଲା, ଆଜି ଜଣେ ବ୍ୟକ୍ତି ଗୋଟେ ଭାଲୁକୁ ପାଇଥିଲେ, ତାକୁ ଘରେ ରଖିଥିଲେ ଏବଂ ଆଜି ଯାହା ସୂଚନା ତାକୁ ବନ ବିଭାଗ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଛି। ଏ ସମ୍ପର୍କରେ ବି ଟିକେ ଅପଡେଟ୍ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ସେ ଭାଲୁ ଛୁଆଟି ତା ମାଠୁ ଅଲଗା ହେଇଥିଲା। ଜଙ୍ଗଲରେ କାଠ ଆଣିବା ସମୟରେ ବ୍ୟକ୍ତି ଜଣକ ଉଦ୍ଧାର କରିଥିଲେ। ଉଦ୍ଧାର କରିବା ଘରକୁ ଆଣିଥିଲେ ଏବଂ ତାକୁ କ୍ଷୀର ମଧ୍ୟ ପିଆଇଥିଲେ। କିନ୍ତୁ ତାପରେ ବନ ବିଭାଗକୁ ସୂଚନା ଦେଇଥିଲେ, ବନ ବିଭାଗ ପହଞ୍ଚିଥିଲା ଏବଂ ଭାଲୁଟିକୁ ଚିକିତ୍ସା କରାଇବା ପରେ ଯେଉଁଠୁ ଭାଲୁ ଛୁଆଟି ନିଖୋଜ ହେଇଥିଲା ତା ମା ଠାରୁ, ସେଇ ଜଙ୍ଗଲରେ ବନ ବିଭାଗ ନେଇକି ଛାଡ଼ିଛି ଏବଂ ବନ ବିଭାଗ ମଧ୍ୟ ସେ ଭାଲୁ ଛୁଆ ଉପରେ ନଜର ରଖିଛି। କିଭଳି ଏ ଭାଲୁ ଛୁଆଟି ତା ମା ପାଖରେ ପହଞ୍ଚିବ, ସେ ବନ ବିଭାଗ ଭାଲୁ ଛୁଆ ଉପରେ ନଜର ରଖିଛି। ଯେଉଁ ଛୋଟ ଛୁଆଟି ସେ ମାଠୁ ଅଲଗା ହେଇଛି ଏବଂ ଏ ଛୋଟ ଛୁଆ କିଭଳି ଜଙ୍ଗଲରେ ଖାଦ୍ୟ ପାଇବ, ତା ଉପରେ ମଧ୍ୟ ବନ ବିଭାଗ ନଜର ରଖିଥିବା ଜଣାପଡ଼ିଛି। ପୂଜା।
ଓକେ, ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ।